ଯାଜପୁର ଧର୍ମଶାଳା ବ୍ଲକ ବଜ୍ରଗିରି ପ୍ରକଳ୍ପ ସ୍କୁଲ ଭିତରେ ବିଧାୟକଙ୍କର ବର୍ଥଡେ ପାଳନ ଘଟଣା କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ। ସମ୍ପୃକ୍ତ ଅଞ୍ଚଳର ବିଇଓ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ନୋଟିସ୍ ହୋଇଛି। ଗତକାଲି ରବିବାରରେ ସ୍କୁଲ ଛୁଟି ଥିବାବେଳେ ଯୁବ ବିଜେଡି ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ସାମିଲ ହୋଇ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଜନ୍ମଦିନ ପାଳନ କରିଥିଲେ। 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହେଉଥିବା ବେଳେ ଆଚରଣ ବିଧି ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହୋଇଥିଲା। ସ୍କୁଲ ପରିସରରେ ବିଧାୟକଙ୍କର ଜନ୍ମଦିନ ପାଳନ କରିବାକୁ ସାଧାରଣରେ ନାପସନ୍ଦ କରାଯାଇଛି। କିଛିଦିନ ତଳେ 15 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଭାଗ୍ୟଧର ସେଠୀଙ୍କର ହୃଦଘାତରେ ପରଲୋକ ହେବା ପରେ ଏହି ଜୋନ୍ରେ ଆସନ୍ତା ଅଗଷ୍ଟ 9 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହି ଘଟଣା ନେଇ ବିଧାୟକ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ବିଦ୍ୟାଳୟ ପରିସରରେ ବିଧାୟକଙ୍କର ଜନ୍ମଦିନ କିଭଳି ଭାବରେ ପାଳନ ହେଲା, ୟାକୁ ଶିକ୍ଷକମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ କିଭଳି ଅନୁମତି ଦେଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସେଇ ଅଞ୍ଚଳରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ହେଉଛି, ତାରି ଭିତରେ ଏଭଳି ବାର୍ଥଡେ ହେଉଛି ସ୍କୁଲ ଭିତରେ, ୟାକୁ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା ସେ ଅଞ୍ଚଳରେ, ଏଥିପାଇଁ କିଏ ଦାୟୀ?
ଦେଖନ୍ତୁ ଉଦିତ, ଗତକାଲି ଯୋଉ ରବିବାର ଦିନ ଯୋଉଭଳି ଭାବରେ ଯୋଉ ଛାତ୍ର ବିଜେଡି ପକ୍ଷରୁ ଏଇ ଯୋଉ ରହିଛି କୋଟପୁର ପଞ୍ଚାୟତର ଏଇ ଯୋଉ ବଜ୍ରଗିରି ପ୍ରକଳ୍ପ ବିଦ୍ୟାଳୟ, ସେଠି ଯୋଉ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ତାକୁ ନେଇ ତୁମ୍ବି ତୁଫାନ ହେଇଛି। ଘଟଣା କଣ ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ମୁଁ କହିଛି, ଏ ଯୋଉ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଛି, ସେଇ ଜୋନରେ ଉପନିର୍ବାଚନ ହେବାକୁ ଯାଉଛି। ଯେହେତୁ ସେଠି ଯୋଉ ଜିଲ୍ଲା ପରିଷଦ ସଭ୍ୟ ଥିଲେ ଭାଗ୍ୟ ସେଠି, ତାଙ୍କର ହୃଦଘାତରେ ପରଲୋକ ହେବା ପରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏଇ ଯୋଉ କୋଟପୁର ପଞ୍ଚାୟତ ଅଧୀନରେ ବଜ୍ରଗିରି ଆସୁଛି, ସେଠି ମଧ୍ୟ ସେଇ ପଞ୍ଚାୟତ ମଧ୍ୟ ଆସୁଛି ଏଇ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧୀନରେ, ଯୋଉଠିକି ନିର୍ବାଚନ ହେବାକୁ ଯାଉଛି। ଆସନ୍ତା ଅଗଷ୍ଟ 9 ତାରିଖ ଦିନ ସେଠି ଉପନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ନାମାଙ୍କନ ପତ୍ର ଦାଖଲ ମଧ୍ୟ ଶେଷ ହେଇଛି ଏବଂ 3 ଜଣ ପ୍ରାର୍ଥୀ, ବିଜେଡି, ବିଜେପି ଏବଂ କଂଗ୍ରେସର 3 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆସିଛନ୍ତି ମଇଦାନକୁ। ତେବେ ଏଇ ନିର୍ବାଚନ ହେବା ଭିତରେ ଯୋଉ ଛାତ୍ର ବିଜେଡି ପକ୍ଷରୁ ରବିବାର ଦିନ ଏଇ ଯୋଉ ବିଧାୟକଙ୍କର ଜନ୍ମଦିନ ପାଳନ କରିବା, ତାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଘଟଣା ପ୍ରସାର ହେବା ପରେ ଏବେ ଯୋଉ ରହିଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ, ଶିକ୍ଷା ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମଶାଳାର, ସେ କଥା ଜାଣିଲା ପରେ ଆଜି ଆମକୁ ପ୍ରତିକ୍ରିୟା ଦେଲେ ଯେ ସେ ଏ ସମ୍ପର୍କରେ ସୋକଜ ନୋଟିସ୍ ଜାରି କରିଛନ୍ତି। ସମ୍ପୃକ୍ତ ସ୍କୁଲରେ ଯୋଉମାନେ ଶିକ୍ଷୟିତ୍ରୀ ଥିଲେ ଏବଂ ସେ ଅଞ୍ଚଳର ଯିଏ ଅଛନ୍ତି ବିଆରସି, ତାଙ୍କୁ ନୋଟିସ୍ ଜାରି କରି ସୋକଜ ନୋଟିସ୍ ଜାରି କରିଛନ୍ତି। ତାଙ୍କ ନୋଟିସ୍ ଆସିଲା ପରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓକେ, ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କର ସୂଚନା ପାଇଁ। ଗୁଲାମ ଗସ୍ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ତେବେ ଏ ଘଟଣା ବାବଦରେ ବିଜେଡି କିମ୍ବା ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏ ବାବଦରେ ବିଇଓ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୁଁ କାଲି ଜାଣିଲି ଯେ ଆପଣଙ୍କର ମିଡ଼ିଆରେ ଆମର ହାଇଲାଇଟ୍ ହେଇଛି, ତେଣୁ ଅଫିସିଆଲି ମୋ ପାଖକୁ କିଛି ଆସିନାହିଁ। ଯାହା ମିଡ଼ିଆରେ ହାଇଲାଇଟ୍ ହୁଏ ଆମ ପାଖକୁ ବି ଆମକୁ ମଗାଯାଏ। ତେଣୁ ତଥାପି ଆମ ତରଫରୁ, ମୋ ତରଫରୁ ମୁଁ କାଲି ଜାଣିଲା ପରେ ତାଙ୍କୁ ସେ ଯେଉଁ ଟିଚରମାନଙ୍କୁ ଇଏ କରାହେଇଛି, ସିଆର୍ସିସିଙ୍କୁ ବି ସୋକଜ କରାହେଇଛି, ତାର ରିପ୍ଲାଏ ସେ ଦେଇନାହାନ୍ତି। ନାଇଁ, ସ୍କୁଲ ଭିତରେ ତ ନିଶ୍ଚିତ ଭାବରେ ହେଲା ମାନେ ଏଇଟା କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବ। ତ ସ୍କୁଲରେ ଏବଂ ଟିଚର ଆମେ ବି ଚାକିରି କରିଛୁ, ତେଣୁ ସେଗୁଡ଼ାକ କରିପାରିବେ ନାହିଁ।